ବାଲିପାଟଣା ବ୍ଲକ ଅନ୍ତର୍ଗତ ଅଭୟମୁଖୀର ବାରାହୀ ହାଇସ୍କୁଲରେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ସ୍କୁଲ କମିଟିର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁଣ୍ଡୁ ଅଭିଭାବକ ଓ ଆଲୁମିନି ଆସୋସିଏସନର ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଏବଂ ଗ୍ରାମ ପରିକ୍ରମା ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ପିଲାମାନେ ଅଧାରୁ ପାଠ ଛାଡ଼ିଛନ୍ତି ଅବା ନାଁ ଲେଖି ସ୍କୁଲ ଆସୁନାହାନ୍ତି, ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ଓ ଶିକ୍ଷାର ପ୍ରସାର, ଜୀବନରେ ଶିକ୍ଷାର ମହତ୍ତ୍ୱ ଗୁରୁତ୍ୱ ଦେବା ପାଇଁ ଜନସଚେତନ ପ୍ରୟାସ। ଏହା ଏକ ସମାଜ ମଙ୍ଗଳ କାର୍ଯ୍ୟ ବୋଲି ଅଞ୍ଚଳର ବରିଷ୍ଠ ନାଗରିକଙ୍କ ମତ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସ୍କୁଲରେ ଆଜି ନାମ ଲେଖ। ଅଧା ପଢା ପାଠ ହେବା ପୂର୍ଣ୍ଣାଙ୍ଗ। ବିଦ୍ୟାଳୟ ଦିଆ ସୁଯୋଗ। ମୋ ବୟସ ପିଲା ସାଥିରେ ବସି। ପଢିବି ଲେଖିବି ହେବି ମୁଁ ଖୁସି। ତାଲିମ ଅଛି ସୁବିଧା। ହେବନି ବାଧା। ଖାତା ଗଣିତ ବଢିବ ଜ୍ଞାନ।
ଖାତା ଗଣିତ ବଢିବ ଜ୍ଞାନ।